ଶାସକ ବିରୋଧୀ ଆମ୍ନା ସାମ୍ନି। ଅର୍ଥମନ୍ତ୍ରୀଙ୍କୁ ବିଜେଡି ସାଂସଦଙ୍କ ଚିଠି। ଏଣିକି ପେଟ୍ରୋଲ ଏବଂ ଡିଜେଲ ଉପରେ ଲାଗିବ ଜିଏସଟି। ଦେଶ ତଥା ରାଜ୍ୟରେ ବର୍ତ୍ତମାନ ତେଲକୁ ନେଇ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଦେଶରେ ତେଲର ଅଭାବ ଥିବା ନେଇ ଖବର ଆସିବା ପରେ ସାଧାରଣ ଜନତାଙ୍କ ଚିନ୍ତା ବଢ଼ିଯାଇଛି। ବିଶେଷ କରି ଆମ ରାଜ୍ୟରେ ତେଲ ସଙ୍କଟର ବିକଳ ଚିତ୍ର ଦେଖିବାକୁ ମିଳୁଛି। କେଉଁଠି ପେଟ୍ରୋଲ ପାଇଁ ପେଟ୍ରୋଲ ପମ୍ପରେ ରାତିରୁ ଦିନ ଯାଏଁ ଲୋକେ ଲମ୍ବା ଲାଇନ ଲଗାଉଛନ୍ତି ତ ଆଉ କେଉଁଠି ପେଟ୍ରୋଲ ଅଭାବରୁ ଆମ୍ବୁଲାନ୍ସରେ ରୋଗୀର ଜୀବନ ଚାଲିଯାଉଛି। ଯଦିଓ ସରକାରଙ୍କ ପକ୍ଷରୁ ବାରମ୍ବାର ସ୍ପଷ୍ଟୀକରଣ ଦିଆଯାଇ ସାରିଲାଣି ଯେ ରାଜ୍ୟରେ ତେଲର କୌଣସି ଅଭାବ ନାହିଁ, ତଥାପି ଲୋକଙ୍କ ମଧ୍ୟରେ ଆତଙ୍କ ଥମିବାର ନାଁ ନେଉନାହିଁ। ଆଉ ଏହାରି ଭିତରେ ପେଟ୍ରୋଲ ଏବଂ ଡିଜେଲକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆଗକୁ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଆହୁରି ବୃଦ୍ଧି ପାଇବା ଆଶଙ୍କା କରି ପେଟ୍ରୋଲ ଏବଂ ଡିଜେଲରୁ ଭାଟ୍ ପ୍ରତ୍ୟାହାର କରି ଏହାକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବାକୁ କେନ୍ଦ୍ରକୁ ଅନୁରୋଧ କରିବାକୁ ରାଜ୍ୟ ସରକାରଙ୍କ ଆଗରେ ଦାବି ରଖିଛି ବିଜୁ ଜନତା ଦଳ। ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖି ଆଗାମୀ ଜିଏସଟି ପରିଷଦ ବୈଠକର ଏଜେଣ୍ଡାରେ ଏହି ପ୍ରସ୍ତାବକୁ ସ୍ଥାନିତ କରିବାକୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ଇନ୍ଧନ ମୂଲ୍ୟକୁ ଯୁକ୍ତିଯୁକ୍ତ କରାଯାଇପାରିବ ଏବଂ ଗ୍ରାହକଙ୍କ ଉପରେ ବୋଝ ହ୍ରାସ କରାଯାଇପାରିବ ବୋଲି ସସ୍ମିତ କହିଛନ୍ତି। ସେ ଯୁକ୍ତି ଦେଇଛନ୍ତି ଯେ ପେଟ୍ରୋଲିୟମ ଉତ୍ପାଦ ଉପରେ 28 ପ୍ରତିଶତର ଏକ ସୂଚକାଙ୍କିତ ଜିଏସଟି ହାର ମୂଲ୍ୟକୁ ବହୁ ପରିମାଣରେ ହ୍ରାସ କରିବ। ଓଡ଼ିଶାରେ ଏହା ପେଟ୍ରୋଲ ମୂଲ୍ୟ ଲିଟର ପିଛା 28 ଟଙ୍କା ଏବଂ ଡିଜେଲ ମୂଲ୍ୟ ପ୍ରାୟ 14 ଟଙ୍କା ପର୍ଯ୍ୟନ୍ତ ହ୍ରାସ କରିବ। ଫଳରେ ମଧ୍ୟବିତ୍ତ ପରିବାରର ମାସିକ ପ୍ରାୟ 1500 ଟଙ୍କା ସଞ୍ଚୟ ହେବ ଏବଂ ମାଲ ପରିବହନ, କୃଷି ଇନପୁଟ ଖର୍ଚ୍ଚ ମଧ୍ୟ ହ୍ରାସ ପାଇବ। ଧାରା 279A(5) ଅନୁଯାୟୀ ସାମ୍ବିଧାନିକ ବ୍ୟବସ୍ଥାକୁ ଉଦ୍ଧୃତ କରି ସଂସଦ ଉଲ୍ଲେଖ କରିଛନ୍ତି ଯେ ପେଟ୍ରୋଲ, ଡିଜେଲ, ପ୍ରାକୃତିକ ଗ୍ୟାସ ଏବଂ ବିମାନ ଟର୍ବାଇନ ଇନ୍ଧନ ଭଳି ପେଟ୍ରୋଲିୟମ ଉତ୍ପାଦଗୁଡ଼ିକୁ ସ୍ଥାୟୀ ଭାବରେ ଜିଏସଟିରୁ ବାଦ୍ ଦିଆଯାଇ ନାହିଁ ଏବଂ ଜିଏସଟି ପରିଷଦର ସୁପାରିଶ ଆଧାରରେ ଏହାକୁ ଏହାର ପରିସରକୁ ଅଣାଯାଇପାରେ। ଯେହେତୁ ପେଟ୍ରୋଲିୟମ ଟିକସ ରାଜ୍ୟ ରାଜସ୍ୱରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ରଖେ, ତେଣୁ ରାଜ୍ୟର ଆର୍ଥିକ ସ୍ଥିରତା ସୁନିଶ୍ଚିତ କରିବା ପାଇଁ ଏକ ପର୍ଯ୍ୟାୟବଦ୍ଧ ଅନ୍ତର୍ଭୁକ୍ତି ମଡେଲ ପରିବର୍ତ୍ତନଶୀଳ କ୍ଷତିପୂରଣ ସମର୍ଥନ ପାଇଁ ସେ ପ୍ରସ୍ତାବ ଦେଇଥିଲେ। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେନ୍ଦ୍ରକୁ ଚିଠି ଲେଖି ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବା ପାଇଁ ଅନୁରୋଧ କରିବା ଉଚିତ ବୋଲି କହିଛନ୍ତି, କାରଣ ଏହା ଅତ୍ୟାବଶ୍ୟକୀୟ ସାମଗ୍ରୀର ମୂଲ୍ୟ ହ୍ରାସ କରିବାରେ ସାହାଯ୍ୟ କରିବ। ଓଡ଼ିଶାରେ ବିଜେପି ବିରୋଧୀ ଦଳରେ ଥିବା ସମୟରେ ଏହା ବିଜେପିର ମୁଖ୍ୟ ଦାବି ଥିଲା। ତେଣୁ ରାଜ୍ୟ ସଭାପତି ମନମୋହନ ସାମଲ, ଯିଏକି ରାଜ୍ୟସଭା ସାଂସଦ ମଧ୍ୟ, ଏ ସମ୍ପର୍କରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇବା ଉଚିତ। ତେବେ ଦେଖିବାକୁ ବାକି ରହିଲା, ବିରୋଧୀ ଦଳର ଏ ପ୍ରସ୍ତାବକୁ ଶାସକ ଦଳ କେତେ ମାତ୍ରାରେ ଗ୍ରହଣ କରୁଛି। ବ୍ୟୁରୋ ରିପୋର୍ଟ, ଦିନରାତ ଟିଭି।